ଆଜି ଶ୍ରାବଣ ମାସର ଶେଷ ସୋମବାର ଏବଂ ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଦର୍ଶନ ଦେଖିବାକୁ ମିଳିଥିଲା। କୋଭିଡ-19 ନିୟମ ମାନି ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ମନ୍ଦିରକୁ ଆସିଥିଲେ। କୁଚିଣ୍ଡା ସହରର କୁଣ୍ଡେଶ୍ୱର ଶିବ ମନ୍ଦିର, ଝୁଲେନପୋଲ ଶିବ ମନ୍ଦିରରେ ଭକ୍ତମାନେ ଯାଇ ଦର୍ଶନ କରିଛନ୍ତି। କରୋନା କଟକଣା ପାଇଁ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଲାଇନରେ ଛିଡ଼ା ହୋଇ ଭଗବାନ ଶିବଙ୍କୁ ଦର୍ଶନ କରିଛନ୍ତି। ଆଜି ସକାଳୁ ସକାଳୁ ପୂଜକମାନେ ରୀତିନୀତି ଅନୁସାରେ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ମନ୍ଦିର କମିଟି ପକ୍ଷରୁ କରୋନା କଟକଣା ପାଇଁ ପଦକ୍ଷେପ ନେଇଛନ୍ତି। ଭିଡ଼ ନ ହେବା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
ମୋ ନାଁ ହେଉଛି ନବୀନ ହୋତା, ବାବା କୁଣ୍ଡେଶ୍ୱର ମନ୍ଦିର ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ କୁଣ୍ଡେଶ୍ୱର ବାବା ଶିବ ମନ୍ଦିର ପ୍ରାଙ୍ଗଣରେ ଆପଣମାନେ ଶ୍ରାବଣ ମାସର ଶେଷ ସୋମବାର, ତାର ସାଙ୍ଗରେ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆଜି ରୀତିନୀତି ଅନୁସାରେ ପୂଜା ଚାଲିଛି। ବାବଦରେ କ'ଣ କହିବେ?
ଏ କରୋନା ମହାମାରୀ ଯେଉଁ ବିଶ୍ୱକୁ ଯେଉଁ ଗ୍ରାସି ଦେଇଛି, ସେଇ ଇଏରେ ତାମାନେ ଭିଡ଼ ସଂଖ୍ୟା କମିଯାଇଛନ୍। ତାପରେ ପ୍ରଶାସନ ତରଫରୁ ଯେଉଁ କଟକଣା ଜାରି କରାହେଇଛି, ସେଇ ସକାଶେ ତାମାନେ ଆଜି ଭକ୍ତମାନଙ୍କର ସମାଗମ ବହୁତ କମିଯାଇଛି। ମୂଳରୁ ବି ଆଗରୁ ବି ଯେଉଁ ସୋମବାର ଗୁଡ଼ିକ ହେଇଥିଲା ହେଇଛି, ନହେଲେ ଶିବପୀଠରେ ଆଜି ଅଜସ୍ର ଜନଗହଳିରେ ପରିପୂର୍ଣ୍ଣ ଥାଏ। ଏଣୁକରି ଆମେ ସାମାଜିକତା ଦୂରତା ରକ୍ଷା କରିକିରି ମନ୍ଦିରକୁ ଦୁଇ ଦୁଇ ଜଣ, ତିନି ତିନି ଜଣ, ଦୁଇ ଦୁଇ ଜଣ, ତିନି ତିନି ଜଣ କରିକି ଆମେ ପ୍ରବେଶ କରୁଛୁ ଏବଂ ଠାକୁରଙ୍କୁ ଦର୍ଶନ କରୁଛୁ। ଆଉ ପବିତ୍ର ରକ୍ଷାବନ୍ଧନରେ ଆଜି ଆସିଥିଲେ, ପ୍ରଭୁଙ୍କୁ ସବୁ ପ୍ରଭୁଙ୍କୁ ଇଏ କରିକି ପୂଜାରୀ ଯାଇକି ରକ୍ଷାବନ୍ଧନ କଲେ, ସବୁ ପ୍ରଭୁଙ୍କୁ ରାକ୍ଷୀ ବାନ୍ଧିଲେ। ସେଇ ହିସାବରେ ଆଜି ପବିତ୍ର ରକ୍ଷାବନ୍ଧନ ବି ପାଳନ କରାହେଇଛି।
ଆଜି ଶ୍ରାବଣ ମାସର ଶେଷ ସୋମବାର ଆଉ ରାକ୍ଷୀ ପୂର୍ଣ୍ଣିମା ବୋଲେ ସବେ ଆଜି ଭିଡ଼ ଅଛନ୍। ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସବୁ ଆସିଛୁ ମନ୍ଦିର।
ଆଉ ଟିକେ କ'ଣ କହୁଛୁ?
ଏଠି ତ ଗତ ସୋମବାର ଦିନ ବି ନୂଆ ଶିବ ଲିଙ୍ଗଟେ ବି ପ୍ରତିଷ୍ଠା ହେଲା। ବଢ଼ିଆ ହେଇଛି ତାର ଏଇ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଆଉ ସେଥିପାଇଁ ସବେ ବହୁତ ବେଶୀ ବି ଭିଡ଼ ନାହିଁ କରୋନା।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।